ଆମର ଜନଗଣନା ଆମର ବିକାଶ। ପ୍ରଥମ ପର୍ଯ୍ୟାୟରେ ଗୃହ ତାଲିକା ଓ ଗୃହ ଜନଗଣନା ଆଜିଠାରୁ ଡିଜିଟାଲ ମାଧ୍ୟମରେ ଆରମ୍ଭ ହୋଇଥିବା ବେଳେ ପରବର୍ତ୍ତୀ ପର୍ଯ୍ୟାୟରେ ଗଣନାକାରୀମାନେ ଘରକୁ ଘର ବୁଲି ଏହି ପ୍ରକ୍ରିୟା ଆରମ୍ଭ କରିବେ। ଏହି ଅବସରରେ ଆଜି ଗଞ୍ଜାମ ଜିଲ୍ଲାରେ ମଧ୍ୟ ଏହି ପ୍ରକ୍ରିୟା ଆରମ୍ଭ ହୋଇଛି। ଗଞ୍ଜାମ ଜିଲ୍ଲାପାଳ ଭି କୀର୍ତ୍ତିଭାସନ ଡିଜିଟାଲ ମାଧ୍ୟମରେ ନିଜ ବାସଭବନର ସମସ୍ତ ତଥ୍ୟ ପୋର୍ଟାଲ ମାଧ୍ୟମରେ ପ୍ରଦାନ କରି ଏହାର ଶୁଭାରମ୍ଭ କରିଛନ୍ତି। ସରକାରୀ ଜନଗଣନା ୱେବସାଇଟ୍ se.census.gov.inରେ ନିଜ ବାସଭବନର ସମ୍ପୂର୍ଣ୍ଣ ତଥ୍ୟ ପ୍ରଦାନ କରିଛନ୍ତି। ପରବର୍ତ୍ତୀ ପର୍ଯ୍ୟାୟରେ ଗଣନାକାରୀମାନେ ଘରକୁ ଘର ଯାଇ ତଥ୍ୟ ସଂଗ୍ରହ କରିବେ। ସେମାନଙ୍କୁ ସହଯୋଗ କରିବା ପାଇଁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ସମ୍ପୂର୍ଣ୍ଣ ସଠିକ୍ ତଥ୍ୟ ପ୍ରଦାନ କରିବା ପାଇଁ ଜିଲ୍ଲାପାଳ ଜିଲ୍ଲାବାସୀଙ୍କୁ ଅନୁରୋଧ କରିଛନ୍ତି। ଏହା ସହିତ ସମସ୍ତଙ୍କ ସମ୍ପୂର୍ଣ୍ଣ ତଥ୍ୟ ଗୋପନୀୟ ରହିବ ବୋଲି ମଧ୍ୟ ଜିଲ୍ଲାପାଳ କହିଛନ୍ତି। ସେହିପରି ଛତ୍ରପୁର ଏନ୍ଏସି ଅଧ୍ୟକ୍ଷା ଶର୍ମିଷ୍ଠା ପ୍ରଧାନ ଓ ଉପାଧ୍ୟକ୍ଷ ଜି ପାପାରାଓ ପୋର୍ଟାଲ ମାଧ୍ୟମରେ ନିଜେ ନିଜେ ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ କରାଯାଇଛି। ଆଗାମୀ ଦିନରେ ଗୃହ ତାଲିକା ଗଣନା 16 ଅପ୍ରିଲରୁ ଆରମ୍ଭ ହୋଇ 15 ମେ ପର୍ଯ୍ୟନ୍ତ ଚାଲିବ ଏବଂ ଫେବୃଆରୀ 2027ରେ ଜନସଂଖ୍ୟା ଗଣନା କରାଯିବ ବୋଲି ସୂଚନା ମିଳିଛି। ଏ ଅବସରରେ ଛତ୍ରପୁର ଏନ୍ଏସି ଇଓ ପ୍ରସନ୍ନ କୁମାର ଦାସ, ଜେଇ ଜ୍ୟୋତ୍ସ୍ନାରାଣୀ ଜେନା, ଗୋଷ୍ଠୀ ସଂଯୋଜିକା ଗାୟତ୍ରୀ ସାମଲ, ପୂଜା ଲକ୍ଷ୍ମୀ ପଟ୍ଟନାୟକ, ଆସିଷ୍ଟାଣ୍ଟ ସନ୍ତୋଷ କୁମାର ସାହୁ, ସୁଶାନ୍ତ କୁମାର ସେଠୀ ଓ ଅଜିତ ସେଠୀଙ୍କ ସହ ଅନ୍ୟାନ୍ୟ ଅଧିକାରୀମାନେ ଉପସ୍ଥିତ ରହିଥିଲେ।
ଓଡ଼ିଶା ରାଜ୍ୟର ସେନ୍ସସ୍ ଅପରେସନ ଆରମ୍ଭ ହେଇଛି, ଯୋଉଥିରେ ହାଉସ୍ ଲିଷ୍ଟିଂ ଅପରେସନରେ ସେଲ୍ଫ ଏନୁମରେସନ, ଯୋଉଟା ଜନସାଧାରଣ ତାଙ୍କ ନିଜର ସେନ୍ସସ୍ ରିଲେଟେଡ୍ ଡିଟେଲ୍ସ ସେ ନିଜେ ଅନଲାଇନ ମାଧ୍ୟମରେ se.census.gov.in ପୋର୍ଟାଲରେ ଡିଟେଲ୍ସ ଗୁଡ଼ାକ ଦେଇପାରିବେ। ଏଟା ବହୁତ ସରଳ ପ୍ରୋସେସ୍ ଅଛି। ବର୍ତ୍ତମାନ ମୁଁ ମଧ୍ୟ ସେ ଗୋଟେ ସୁଯୋଗ ପାଇଛି ଏଇଠି ଆମ ଘରର ତଥ୍ୟ ଅନଲାଇନରେ ଦେବା ପାଇଁ। ନିଶ୍ଚିତ ଏଇଟା ଗର୍ବ ମଧ୍ୟ ଲାଗୁଛି, ଯେହେତୁ ଆମ ଦେଶର ବିକାଶ ପାଇଁ ଏ ସେନ୍ସସ୍ ଅପରେସନ ଯୋଉଟା କରାଯାଇଛି, ସେଥିରେ ସାମିଲ ହେଇଥିବା ପାଇଁ। ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଆସନ୍ତା 15 ତାରିଖ ପର୍ଯ୍ୟନ୍ତ ସେଲ୍ଫ ଏନୁମରେସନ ପ୍ରକ୍ରିୟା ଜାରି ରହିବ। ସମସ୍ତ ଆପଣଙ୍କର ନିଜ ନିଜ ମୋବାଇଲ ଫୋନରେ ଏଇଟା ମାତ୍ର 7ରୁ 10 ମିନିଟ୍ ଭିତରେ ଟାଇମ୍ ଲାଗୁଛି। ଆପଣଙ୍କର ତଥ୍ୟ ଯେମିତି ବେସିକ୍ ଡିଟେଲ୍ସ, ଆପଣଙ୍କର ଘରର ଫ୍ଲୋରର କଣ୍ଡିସନ କ'ଣ ଅଛି, ଛାତର କଣ୍ଡିସନ କେମିତି ଅଛି, ଆପଣଙ୍କର ଘରରେ ଏଲପିଜି ୟୁଜ୍ କରୁଛନ୍ତି ବା ଇଲେକ୍ଟ୍ରିସିଟିର ସୋର୍ସ କ'ଣ ଅଛି, ଏମିତି ବେସିକ୍ ଡିଟେଲ୍ସ ଗୁଡ଼ାକ ସେଥିରେ ଦେବାକୁ ପଡୁଛି। ଏବଂ ସମସ୍ତଙ୍କୁ ଅନୁରୋଧ ରହିବ, ଯାହା ଆପଣ ତଥ୍ୟ ଦଉଛନ୍ତି ସେଇଟା ଠିକ ଭାବରେ ଦେବେ ଏବଂ ଆପଣଙ୍କର ଯାହା ଇନଫର୍ମେସନ ଦଉଛନ୍ତି ସେଇଟା ପୁରାପୁରି କନଫିଡେନ୍ସିଆଲ ରହିବ ଆଉ କାହା ସାଙ୍ଗରେ ସେଇଟା ସେୟାର କରାଯିବ ନାହିଁ। ଏବଂ ଆମର ଯେତେବେଳେ ଏନୁମରେଟର୍ସ ଆପଣଙ୍କ ଘରକୁ ଯିବେ, ଯଦି ସେଲ୍ଫ ଏନୁମରେସନ କରୁଥିବେ, ଗୋଟେ ରେଫରେନ୍ସ ଆଇଡି ମଧ୍ୟ ଆପଣଙ୍କୁ ଆସିବ। ସେଇଟାକୁ ଆପଣ ସୁରକ୍ଷିତ ରଖନ୍ତୁ ଏବଂ ସେଲ୍ଫ ଏନୁମରେସନ ଆଇଡି ଜଣାଇଲା ପରେ ପରେ ଅଳ୍ପ ସମୟ ଭିତରେ ଆପଣଙ୍କର ସେନ୍ସସ୍ ଡେଟା କଲେକ୍ସନ ଗୁଡ଼ାକ ପୂରଣ ହେବ। ଏବଂ ଆମର ଏନୁମରେଟର୍ସ ଯେତେବେଳେ ଘରକୁ ଯିବେ, ତାଙ୍କୁ ମଧ୍ୟ ସହଯୋଗ କରିବା ପାଇଁ ମୁଁ ଆପଣ ସମସ୍ତଙ୍କୁ ଅନୁରୋଧ କରୁଛି। ଆସନ୍ତୁ, ଆମେ ସମସ୍ତେ ମିଶିକି ସେନ୍ସସ୍ ଅପରେସନ୍ସଟାକୁ ଆମେ ସକ୍ସେସଫୁଲି ଗଞ୍ଜାମ ଜିଲ୍ଲାରେ ଏନସୋର କରିବା ଏବଂ ଆମର ନିଜର ଦାୟିତ୍ୱଟାକୁ ତୁଲାଇବା।
ଗଞ୍ଜାମ ଛତ୍ରପୁର ପ୍ରଶାନ୍ତ କୁମାର ମହାରଣାଙ୍କ ରିପୋର୍ଟ, ତେଜ ଓଡ଼ିଶା।